ମାନେ କେମିତି ଅଛନ୍ତି? ମୁଁ ଜିତୁ, ଆଜିର ମିନି ବ୍ଲଗକୁ ଷ୍ଟାର୍ଟ କରୁଛି। ମୋ ସହିତ ଦେଖିପାରୁଥିବେ ସୁଭାଶିଷ, ଏଠି ଫଟୋ ଦେଖିପାରୁଥିବେ ସରୋଜ। ଆଜି ଆମେ ମାର୍କେଟ ଯାଉଛୁ, ଏଇଠି କାଟୁ ମାର୍କେଟ ଯାଉଛୁ। ଆଜି କେତେ କ'ଣ ମଜାମସ୍ତି କରୁଛୁ ମାର୍କେଟରେ ଆଉ କାଟୁ ମାର୍କେଟ। ଏବେ ଆମେ କଲେଜ କ୍ୟାମ୍ପସ୍ ଭିତରେ ଯାଉଛୁ। ଏହାପରେ କଲେଜ ଗେଟ୍ ପଡ଼ିବ। ଆମ ହଷ୍ଟେଲଟା ପଛରେ ରହିଯାଉଛି। ତାପରେ ଆମର college campus, then college gate, then ତାପରେ ରାସ୍ତାରେ ଗଲା ପରେ କାଟୁ ମାର୍କେଟ ପଡ଼ିବ। ତ ଆମେ ଏହାପରେ ଯାଉଛେ। ଏହାପରେ ଗଲା ପରେ ଆମେ କ'ଣ କ'ଣ
ପ୍ୟାକିଂ କରିକି ଦିଅ ନା, ପ୍ରୋସେସିଂ ଅଲଗା।
ଏବେ ଆମେ ଏବେ ରାସ୍ତାରେ ଅଛୁ। ତ ଏବେ ସେପଟକୁ ଗଲେ ହେଉଛି କାଟୁ ମାର୍କେଟର ବ୍ଲକ ଆଡ଼େ ପଡ଼ିବ, ଏପଟକୁ ଗଲେ ମାର୍କେଟ ପଡ଼ିବ, ଏପଟେ ଗଲେ ବ୍ଲକ, ଦେନ୍ ତହସିଲ ଏଇସବୁ ପଡ଼ିବ, କାର୍ଯ୍ୟାଳୟ ଏସବୁ ଆଡ଼େ ପଡ଼ିବ। ଏପଟକୁ ଗଲେ ହେଉଛି ତାର ମାର୍କେଟ, ପରିବା ମାର୍କେଟ ପଡ଼ିବ, ଦେନ୍ ଅଲଗା ସପିଂ ମଲ୍ ସବୁ ଅଛି। ଆଜି ଆମେ ଏପଟେ ଯାଉଛୁ। ଏପଟେ କ'ଣ କ'ଣ ଅଛି ଆଜି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ମୋ ସହିତ ଯୋଡ଼ିକି ରୁହନ୍ତୁ। ଏଇଟା ହେଉଛି ଆମର ନିୟନ୍ତ୍ରିତ ବଜାର କମିଟି। ଆମେ ଆମର ଚିକେନ ବଗେରା ଏଇଠିକି ନେବା ପାଇଁ ଆସୁ ଏଇ ଜାଗାଟିକୁ।
ମଡେଲଟା ଡିଜାଇନଟା ଟିକେ ମଡେଲ।
ଏଇଠି ବୋଧେ ସେ ଭାଇ ବସିଛନ୍ତି ଚିକେନ ଦୋକାନ ପାଖରେ, ଦେଖିପାରୁଥିବେ। ସେଇଠି ହେଉଛି ଆମେ ଚିକେନ ନେବା ପାଇଁ ଡେଲି ଆସୁ। ଡେଲି ନୁହେଁ, ଆମେ ସପ୍ତାହରେ ଥରେ ଦୁଇଥର ଆସୁ। ଏଇଠି ଆମେ ବହୁତ ଟାଇମ୍ ହେଉଛି ଇଭିନିଂ ସ୍ନାକ୍ସ ଖାଉ। ଏପଟେ ଦେଖିପାରୁଥିବେ ଆମେ ହସ୍ପିଟାଲ ଆଡ଼କୁ ରାସ୍ତା। ଆମେ ସେପଟକୁ ଗଲେ ହେଉଛି ବ୍ରହ୍ମପୁର ଆଡ଼କୁ ଯିବା ପାଇଁ ରାସ୍ତା, ଆଉ ଏପଟକୁ ଗଲେ ହେଉଛି ହିଞ୍ଜିଳିକାଟୁ ହସ୍ପିଟାଲକୁ ଯିବା ପାଇଁ ରାସ୍ତା। ଏଇଟା ହେଉଛି ମେନ୍ ହସ୍ପିଟାଲ ହିଞ୍ଜିଳିକାଟୁର।
ହ୍ୟାଲୋ।
ଦେଖିପାରୁଥିବେ, ଆମେ ଏବେ ରିଟର୍ଣ୍ଣ କରୁଛୁ ଚାହା ପିଇକି ସେଇ ଜାଗାରୁ। ପୁଣି ଆଉ ଟିକେ କିଛି ବାଟ ଗଲେ ଆମେ ସେ ମାର୍କେଟ ଆଡ଼କୁ ଯିବା ପାଇଁ ପଡ଼ିବ। ସେଠି ଆମ ହଷ୍ଟେଲ ପାଇଁ ବହୁତ ପନିପରିବା ଆଣିବା ପାଇଁ ପଡ଼ିବ ଆଉ କିଛି ସଉଦା ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ସେଠୁ। ଆଉ ଆପଣଙ୍କୁ ସେଠି କିଛି ଦେଖେଇ ପାରିଲିନି, ୟାପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଲେଖା ହେଇଛି ମାଇ ଲଭ୍ ହିଞ୍ଜିଳିକାଟୁ।
ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର ଭାଇମାନେ।
ଏଇଠି ଆମ ଆଗରେ ଦେଖିପାରୁଥିବେ, ଏଇଠି ଯେଉଁ ସେ ମଉସାଙ୍କ ଦୋକାନ ଗୋଟେ ଅଛି, ସେଇଠି ବହୁତ ଭିଡ଼, ସବୁଦିନ ଭିଡ଼। କାହିଁକିନା ଏଠି ଏମିତି ସେ ମଉସା ଟେଷ୍ଟ ଦିଅନ୍ତି, ଆପଣ ଥରେ ଖାଇଲେ ଜମା ବି ଭୁଲି ପାରିବେନି। ଏଇଟା ପୁରା କଲେଜ ଫ୍ରଣ୍ଟ ପାଖରେ ହେଉଛି ନା, କଲେଜ ଗେଟ୍ ଆଗରେ, ତ ସେଇପାଇଁ ଏଠି ସବୁଦିନ ଏମିତି ଭିଡ଼। ଏଇଟା ଦେଖିପାରୁଥିବେ ଆମ କଲେଜର ଗେଟ୍। ଆମେ ସେପଟକୁ ଯାଇଥିଲୁ। ଏବେ ଆମେ ଯେଉଁ କାଟୁର ମେନ୍ ମାର୍କେଟ, ଭେଜିଟେବଲ୍ ମାର୍କେଟ, ଆମେ ସେଇ ପଟକୁ ଯାଉଛୁ। ଦେଖିପାରୁଥିବେ, ଏଇଠି ଯେଉଁ ହୋଟେଲ ଶିବରାମ ସାଇଡ଼ରେ ଯେଉଁ କାଟୁ ବସଷ୍ଟାଣ୍ଡ ଅଛି, ଏଇଠୁ ଆପଣ ଆସିକା ପାଇଁ ବି ବସ୍ ପାଇଯିବେ, ଆଉ ଏପଟକୁ ଗଲେ ଆପଣ ବ୍ରହ୍ମପୁର ପାଇଁ ବି ବସ୍ ପାଇଯିବେ। ଆମେ ଯେତେବେଳେ ଘରକୁ ଯାଉ, ଏଇଠୁ ହିଁ ବସ୍ ଧରୁ ବ୍ରହ୍ମପୁର ପାଇଁ। ତାପରେ ଆମେ ଷ୍ଟେସନରେ, ରେଲୱେ ଷ୍ଟେସନରେ ପହଞ୍ଚି ଆମେ
ତେଲ କୋଉଠୁ ନେବା? କେତେ ଟଙ୍କା ଏଇଟା?
ଗାଜର 20, ଗାଜର 20।
ଅଦା ରସୁଣ।
ଏବେ ଦେଖିପାରୁଥିବେ, ଆମେ ଯାହା ଆଣିବା କଥା ଆଣିନେଲୁ। ଏବେ ଆମେ ସେ ସରୋଜକୁ ଅପେକ୍ଷା କରୁଛୁ। ସେ ଗୋଟେ ଜାଗାକୁ ଯାଇଛନ୍ତି। ସେ ଆସିଲା ପରେ ଆମେ ସାଙ୍ଗ ହେଇକି ସଉଦା ଆଣିବା ପାଇଁ ଯିବୁ। ଆଉ ଏବେ ଦେଖିପାରୁଥିବେ, ସେ ଆସିଗଲେ। ସେ କୁଆଡ଼େ ଯାଇଥିଲେ କାହାକୁ ଦେଖା କରିବା ପାଇଁ। ଆଜି ରୋଜ୍ ଥିଲା ତ ଆମେ ଏବେ ସଉଦା ଦୋକାନକୁ ଯିବୁ।
ପୁରା ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବ ତ ଗୋଟେ ମିନିଟ୍ ପାଇଁ ବଢ଼ିଆ ହେବ।
ଭାଇ, ଟିକେ ହାଇ କରିଦିଅ।
ଗୁଡ଼କୁ 10 ଟଙ୍କା ଦେଇଦେବ।
5 ଟଙ୍କା ଦୁଇଟା ଦେଇଦିଅନ୍ତୁ।
ବାସନ ମଜା, ବାସନ ମଜା।
5 ଟଙ୍କା ହେଲା।
ଏମାନେ ଦେଖିପାରୁଥିବେ, ଏବେ ଆମେ ସବୁ ଧରିକି ପଳେଇ ଆସିଛୁ ଯାହା ବି ଦରକାର ଥିଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନେ ହୃଦୟରୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।